ଥରେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ତାଙ୍କ ମନରେ କିଛି ପ୍ରଶ୍ନ ଥିଲା, ଯାହା ତାଙ୍କ ମନକୁ ବିଚଳିତ କରୁଥିଲା। ତାଙ୍କ ବିଦ୍ୱାନ ପଣ୍ଡିତମାନଙ୍କୁ ପଚାରି ସାରିଥିଲେ, କିନ୍ତୁ ମନ ମୁତାବକ ଉତ୍ତର ପାଇଲେ ନାହିଁ। ରାଜ୍ୟ ସାରା ଚହଳ ପଡ଼ିଗଲା, ରାଜାଙ୍କ ତିନୋଟି ପ୍ରଶ୍ନର ଉତ୍ତର କିଏ ଦେବ? ଯିଏ ବି ଦେବ ତାଙ୍କୁ ବହୁତ ଉପହାର ଦିଆଯିବ। ରାଜ୍ୟ ସାରା ଚହଳ ପଡ଼ିଯିବାରୁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଉତ୍ତର ଦେବା ଲାଗି। କିନ୍ତୁ ରାଜାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ବି ସକ୍ଷମ ହେଇପାରୁନଥାନ୍ତି। ବଡ଼ ବଡ଼ ମହାପଣ୍ଡିତମାନେ ଆସିଲେ, ସେମାନେ ବି ହାରିଗଲେ। ରାଜାଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ତାଙ୍କ ରାଜ୍ୟରେ କ'ଣ କେହି ଜ୍ଞାନୀ ଲୋକ ନାହାନ୍ତି, ଯିଏ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ, ତାଙ୍କ ମନକୁ ଶାନ୍ତ କରିପାରିବେ? ହଠାତ୍ ରାଜାଙ୍କ ଦରବାରକୁ ଜଣେ ବୃଦ୍ଧ ଲୋକଟିଏ ଆସିଲେ। ଚିରାଫଟା ପିନ୍ଧିଥାନ୍ତି, ହାତରେ ବାଡ଼ିଟିଏ ଧରିଥାନ୍ତି। ଭୋକ ଉପବାସରେ ରହି ରହି ଦେହରେ ଆଉ ବଳ ପାଉନଥାଏ ଚାଲିବାକୁ। ସେ ପୁଣି ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ? ରାଜାଙ୍କ ଦରବାରରେ ଥିବା କର୍ମଚାରୀମାନେ ବୁଢ଼ାଟିକୁ ଥଟ୍ଟା ପରିହାସ କରୁଥାନ୍ତି, ହସୁଥାନ୍ତି, ତାଙ୍କ ଉପରେ ହେୟ ମନେ କରୁଥାନ୍ତି। କିଛି ସମୟ ପରେ ରାଜା ଆସିଲେ। ବୃଦ୍ଧଟିକୁ ରାଜାଙ୍କ ପାଖକୁ ନିଆଗଲା। ରାଜା ପଚାରିଲେ, ବୃଦ୍ଧ ମହାଶୟ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଇଦେବେ? ତେବେ କୁହନ୍ତୁ ତ, ଏମିତି ଗୋଟେ କାମ କର ଯାହାକୁ ଦୁଃଖ ସମୟରେ ଦେଖିଲେ ଖୁସି ମିଳିବ ଆଉ ସୁଖ ସମୟରେ ଦେଖିଲେ କଷ୍ଟ ମିଳିବ, ଦୁଃଖ ଲାଗିବ। ବୃଦ୍ଧଟି ଟିକେ ହସିଦେଲେ ରାଜାଙ୍କ ପ୍ରଶ୍ନ ଶୁଣି। ଏଇ କଥା? ଏ ତ ବହୁତ ସାମାନ୍ୟ କଥାଟିଏ। ବୃଦ୍ଧଟି ଲେଖିଦେଲା, ତମର ଏ ସମୟ ଏବେଠୁ ସରିଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ବୃଦ୍ଧଟିକୁ ଟିକେ ଦେଖିଲେ, ଭାବିଲେ ଏ ବୃଦ୍ଧର ଜ୍ଞାନ କେତେ। ଖୁସି ହେଇ କହିଲେ, ଠିକ୍ କହିଲ, ଠିକ୍ କହିଲ, ପୁରା ଠିକ୍ କଥା। ତାହେଲେ ମୋର ଦ୍ୱିତୀୟ ପ୍ରଶ୍ନଟି ଶୁଣ। ଦୁନିଆରେ ସତ୍ୟ ଆଉ ମିଥ୍ୟା କ'ଣ? ବୃଦ୍ଧଟି ଟିକେ ଜୋରରେ ହସିଲା। ଓହୋ ହୋ, ଏଇ ଛୋଟିଆ ପ୍ରଶ୍ନଟି? ତାହେଲେ ଶୁଣ। ସତ୍ୟ ଆଉ ମିଥ୍ୟା ହେଉଛି ଆମର ଆଖି ଆଉ କାନ। ରାଜା ଚିନ୍ତାରେ ପଡ଼ିଗଲେ। କହିଲେ, କେମିତି, ମୋତେ ଟିକେ ବୁଝେଇ ଦିଅ ତ। ବୃଦ୍ଧଟି କହିଲା, ଯାହା ଆମେ ନିଜ ଆଖିରେ ଦେଖୁ ତାହା ହିଁ ସତ୍ୟ, ଆଉ ଯାହା ଆମେ କାନରେ ଶୁଣୁ ତାହା ମିଥ୍ୟା। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ହସି ହସି କହିଲେ, ଠିକ୍ କହିଲ, ପୁରା ଠିକ୍ କଥା। ରାଜା କହିଲେ, ତେବେ ମୋର ତୃତୀୟ ପ୍ରଶ୍ନଟି ଶୁଣ। ମୋର ଏତେ ସମ୍ପତ୍ତି ଧନରତ୍ନ ଅଛି। ମୋର ଇଚ୍ଛା ଅଛି ମୋର ମୃତ୍ୟୁ ବେଳକୁ ମୋ ସାଥିରେ ସବୁଠୁ ବଡ଼ ଆଉ ଦାମୀ ଧନରତ୍ନ ମୁଁ ନେଇଯିବାକୁ ଚାହୁଁଛି। ମୋତେ କୁହ, ସେ ଜିନିଷଟି କ'ଣ? ବୃଦ୍ଧଟି ଟିକେ ରାଜାଙ୍କ ପାଖକୁ ଚାଲି ଆସିଲା ଆଉ କହିଲା, ମହାରାଜା, ଆପଣ ନିଜେ ହିଁ ନିଜର ସବୁଠୁ ବଡ଼ ସମ୍ପତ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ବିରକ୍ତ ହେଇ ପଚାରିଲେ, ଏସବୁ ମୂର୍ଖାମି କ'ଣ ପାଇଁ? ମୋତେ କୁହ, ବୁଝେଇ କୁହ, ମୁଁ ଏସବୁ ବୁଝିପାରୁନି। ବୃଦ୍ଧଟି ଆଉ ଟିକେ ରାଜାଙ୍କ ପାଖକୁ ଯାଇ କହିଲା, ମଣିମା, ଆପଣ କର୍ମ କରିବେ, ଯାହା ଭଲ କର୍ମ କରିବେ, ଯାହା ପୁଣ୍ୟ ଅର୍ଜନ କରିବେ, ତାହା ହିଁ ଆପଣଙ୍କର ପ୍ରକୃତ ଧନ, ମୂଲ୍ୟବାନ ସମ୍ପତ୍ତି। ତାହାକୁ ହିଁ ନେଇକରି ଯିବେ। ଏସବୁ ଆଖିକୁ ଦେଖାଯାଉଥିବା ଧନ ସମ୍ପତ୍ତି ପ୍ରକୃତ ସମ୍ପତ୍ତି ନୁହେଁ। ତାହା ଆପଣଙ୍କର କୌଣସି କାମରେ ଆସିବ ନାହିଁ। କିନ୍ତୁ ଆପଣ ସାଙ୍ଗରେ କେବଳ ସତ୍କର୍ମର ଫଳ ହିଁ ନେଇକରି ଯିବେ, ଧର୍ମ ଆଉ ପୁଣ୍ୟ ହିଁ ନେଇକରି ଯିବେ, ଆଉ କିଛି ନୁହେଁ। ରାଜା ଓଠରେ ହସ ଥିଲା, ଖୁସି ଥିଲା ତାଙ୍କ ମନରେ। ରାଜା ବୃଦ୍ଧଟିକୁ କୁଣ୍ଢେଇ ପକେଇଲେ। ମୋ ରାଜ୍ୟରେ ଏତେ ବଡ଼ ଜ୍ଞାନୀ ବିଦ୍ୱାନ ପଣ୍ଡିତ ଥାଉ ଥାଉ ମୁଁ ଏତେ କଷ୍ଟ ପାଇଲି। ସାଙ୍ଗେ ସାଙ୍ଗେ ବୃଦ୍ଧଟିକୁ ସମ୍ମାନିତ କରି ବହୁତ ଧନ ସମ୍ପତ୍ତି ଦେଲେ ଆଉ ତାଙ୍କ ରାଜ ଦରବାରରେ ମୁଖ୍ୟ ପରାମର୍ଶଦାତା ହିସାବରେ ରଖିଲେ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ କିଛି ନୂଆ ଗଳ୍ପ କିମ୍ବା କବିତା ସହ। ରହୁଛି, ଜୟ ଜଗନ୍ନାଥ।